କେଡ଼େ ବେକାରିଆ ଲୋକଟା ମ, ଯୋଉଠି ପାଉଛି ସେଇଠି ଶୋଉଛି।
ଭାଇ।
ଆରେ କ'ଣ ହେଲା?
ଭାଇ,
ହଁ, ସିଏ ନିଦୁଆ ଲୋକଟା। ତୋର କ'ଣ ହେଇଛି?
ମୋ ପାଖରେ ଗୋଟେ କବିତା ଅଛି, ମୁଁ ସେଇଟା ବୁଝିପାରୁନି, ଟିକେ ବୁଝେଇଦବ ମୋ ଭାଇଟା।
ପୁଣି ସେଇ ପୁରୁଣା କଥା। ଯୋଗୀ ତାପରେ କହିବ ମୋର ବି କବିତା ଅଛି, ମୁଁ ବୁଝିପାରୁନି। ତାପରେ ଆମର ମୋଟା ଭାଇ ବି କହିବ ମୋ ପାଖରେ କବିତା ଅଛି, ମୁଁ ବି ବୁଝିପାରୁନି। ଆଉ ମୁଁ କହିବି ବୁଝେଇବ କିଏ? ଆଉ ଠିକ୍ ସେଇ ସମୟରେ ଆମ ମୋଟା ଭାଇଙ୍କ ମୁହଁରୁ ଗୋଟେ ପବିତ୍ର ଶବ୍ଦଟେ ବାହାରିବ, ଆଉ ସେଇଟା ହେଲା
ସନ୍ତୁ ନିଜେ।
ତମେ ଗୋଟେ କାମ କର, କାଲି ସକାଳେ ତମେ ଆସ, ଆମେ ସବୁ ମିଶିକି କବିଙ୍କ ପାଖକୁ ଯିବା। ଠିକ୍ ଅଛି?
ହଉ ହେଲା, ଚାଲ ଚାଲ।
ଚାଲ।
ଆରେ କାହାର କ'ଣ ଡାଉଟ୍ ଥିଲା? କୁଆଡ଼େ ଗଲେ ସବୁ? ଆସ, ଏଇ ପିଲେ ସବୁ ଆସିଗଲେ।
ଆଜ୍ଞା, ଖଟ ଭାଙ୍ଗିବନି ତ?
ନା ଭାଙ୍ଗିବ, ସେ କ'ଣ ଆଗ ଭଳିଆ ଖଟ ହେଇଛି? ଏ ପୁରା ମୟୂର ଖଟ ବା। ହଉ ହଉ, ଆଜି ତ ବହୁତ ପିଲା ଆସିଛନ୍ତି। କାହାର କ'ଣ ଡାଉଟ୍ ଥିଲା କହୁଥିଲ, କାହିଁ କୋଉଠି କ'ଣ ଅଛି?
ହଁ।
ଆରେ ଆଚ୍ଛା ଆଚ୍ଛା, ଏଇଗୁଡ଼ାକ, ଆଚ୍ଛା ଆଚ୍ଛା, ଓହୋ ହୋ, ଆହା ଆହା, ଏତେ ଆଗ ଅପେକ୍ଷା ଟିକେ ବେଶୀ ଆସିଛି। ଆଉ ହଁ, ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଗତ ଥର ଯେଉଁ ଆମେ କରିଥିଲେ, ମୋତେ ଲାଗୁନି କି ତମକୁ ମୁଁ ସେତିକି ବୁଝେଇ ପାରିଛି। ସେଇଥିପାଇଁ ମୁଁ ଆଜି ଗୋଟେ ମହାନ ବ୍ୟକ୍ତିକୁ ଆଣିଛି। ସେ ହେଉଛି ଶ୍ରୀ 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 108 ଶ୍ରୀ କବି ହେଉଛନ୍ତି ଚୁମ୍ବେଶ୍ୱରୀ, ସର୍ଟକଟ୍ରେ ତାକୁ କୁହନ୍ତି ଚୁମ୍ବନ ବାବା। ଆଉ ଇଏ ବାବା, ଆଚ୍ଛା ପିଲାମାନେ,
ଆଜ୍ଞା।
ମୁଁ ଯେଉଁ କବିଙ୍କ କଥା କହୁଥିଲି ଇଏ ହେଉଛନ୍ତି ସେଇ କବି ଚୁମ୍ବନ କବି। ଆଜ୍ଞା, କିଛି ପିଲା ଆରଥରକ ମୋତେ କିଛି ଅଭିଯୋଗ ଆଣିଥିଲେ, କିଛି ବୁଝେଇବା ପାଇଁ ଆସିଥିଲେ ମୋ ପାଖରୁ। ଆଉ ଆଜି ବି ପିଲାମାନେ ଯେତେକ ଅଭିଯୋଗ ଆଣିଛନ୍ତି, ମୋତେ ଟିକେ କଷ୍ଟ ହେଉଛି, ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ ଅସୁବିଧାରେ ପକେଇଲି, କାରଣ କିଛି ଅଛଞ୍ଚା କିଳା ତାଙ୍କର ପଶିଯାଇଛି ଯେଉଁଟାକି ବାହାରି ପାରୁନି। ଆଚ୍ଛା, ପ୍ରଥମ ପ୍ରଶ୍ନ କାହାର ଥିଲା ରେ ବାବା?
ମୁଁ ମୋର
ଆଚ୍ଛା, କେଉଁଟା ଆପଣଙ୍କର?
ଏଇଟା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଜ୍ଞା, ଏଇଟା ଟିକେ ଖାଲି କହିଦିଅନ୍ତୁ, ପୁରା ଆରାମସେ ବୁଝେଇବେ। ତମର କିଛି ହବନି, ତମେ ପୁରା ବୁଝିଯିବ, ଆରାମସେ ବୁଝିଯିବ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ଏଠି କବି କ'ଣ କହିଲେ?
କ'ଣ କହିଲେ?
ଚେହେରା ମୋର ଚକାଚକ, ହୃଦୟଟା ଖୋଲା। ଆହା, ଆରେ ଆରେ, ଲେଖାଟା କାହିଁ ଗୋଟେ ନିଜର ନିଜର ଭଳିଆ ଲାଗୁଛି ଏ ଗୀତଟା।
ତମରି।
ମାର୍କେଟ ସାରା ମୋ ପାଇଁ କି ପଡ଼ିଛି ରେ ତାଲା। ଆଜ୍ଞା ଆଜ୍ଞା ଆଜ୍ଞା, ତ ଏଠି କବି ଗୋଟେ ବଢ଼ିଆ କଥା କହିଛନ୍ତି। ଖଲିଆ ଶୁଣୁଛୁ ନା ନାଇଁ?
ହଁ ଭାଇ, ହଁ ଭାଇ।
ଯୋଗିଆ? କବି କହିଛନ୍ତି ଚେହେରା ମୋର ଚକାଚକ, ହୃଦୟଟା ଖୋଲା। ମାନେ ତା ଚେହେରା ପୁରା ଚକାଚକ, କିନ୍ତୁ ତା ହୃଦୟ ଟିକେ ଖୋଲି ଯାଇଛି। ଆହ କି ବର୍ଣ୍ଣନା! ମାର୍କେଟ ସାରା ମୋ ପାଇଁ କି ପଡ଼ିଛି ରେ ତାଲା। ମାନେ ଏଠି କବି କହିଛନ୍ତି ତା ଚେହେରାଟା ଲକଡାଉନ ବି କାଟି ଦେଇଛି, ସଟଡାଉନ ଲକଡାଉନ ସବୁ କାଟିକି ଉଡ଼େଇ ଦେଇଛି। ମାନେ ତା ଚେହେରାଟା ଏମିତିକା, ବୁଝୁଛୁ ତ?
ତାଲା ପଡ଼ିଯାଇଛି ପୁରା।
ହଁ, ପୁରା ତ ଛେଲି ହେଇଯାଇଛି। ଆଉ ମୁଁ ଚାଲିଲେ ବଜାରେ ମୋ ପଛରେ ହଜାରେ, ମୁଁ ଚାଲିଲେ ବଜାରେ ମୋ ପଛରେ ହଜାରେ।
ଭାଇ, ତମେ ତ କହୁଛ ଲକଡାଉନ ପଡ଼ିଛି ବୋଲି, ତା ପଛରେ ହଜାରେ ଚାଲିଲେ କେମିତି?
ହଁ, ମୁଁ ମୁଁ କହୁଛି ଶୁଣ କାହିଁକି କି? ବୁଝିଲି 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 ବୁଝିଲି। ପୁଣି ଏଠି କବି କହିଲେ, କିଏ କହେ ମତେ କ୍ୟୁଟ୍ ବେବି ଲୋ, କିଏ କହେ ମାଲ କଷ କଷ କଷ, ଆଖୁ ପେଡ଼ିଲେ ରସ ପାଣି ଦେଖିଲେ ଶୋଷ।
ଭାଇ, ପେଡ଼ିଲେ ପେଡ଼ିଲେ କ'ଣ ପେଡ଼ିଲେ?
ଆବେ ପେଡ଼ିଲେ ମାନେ ଯୋଉ ଆଖୁ ବି ପୋଡ଼ା ହୁଏନି, ତାକୁ କୁହନ୍ତି ପେଡ଼ିବାଟା।
ଓହୋ
ତ ଶୁଣି ସାର ଆଗ।
ହଁ,
ହଁ।
ବୁଲେଟ ଚଢ଼ି କିଏ ମୋ ଘରୁ ଉଠେଇ ନବରେ ଆସ। ଆଚ୍ଛା, ଏଇଠି ବୁଝେଇ ଦଉଛି। ଏଠି କବି କହିଲେ ଯେ ସେ ଚାଲୁଛି ବଜାରରେ, କିନ୍ତୁ ତା ପଛରେ ହଜାରେ। ଯେତେ ସେ ବଜାରକୁ ଯାଉଛି, ମାନେ ଲକଡାଉନ ହେଇଛି, ତାପରେ ବି ହଜାରେ ଲୋକ ତା ପଛରେ। କାହିଁ କହିଲ?
କ'ଣ ପାଇଁ?
କାରଣ ତା ଚେହେରାଟା ପୁରା ଚକାଚକ,
ପୁରା କାଚ।
ହଁ, ଆଉ ତା ହୃଦୟଟା ପୁରା ଖୋଲା, କିଏ ଗୋଟେ ଖୋଲି ଦେଇଛି ଆଉ।
ହଁ, ଖୋଲି ଦେଇଛି।
ଆଚ୍ଛା ଆଚ୍ଛା। ତାପରେ କବି ଟିକେ ବୁଲେଇ କହିଛନ୍ତି ଯେ ଆଖୁ ପେଡ଼ିରେ ରସ, ତାପରେ ପାଣି ଦେଖିଲେ କ'ଣ ଶୋଷ।
ଶୋଷ ଶୋଷ
ବାସ୍ ବାସ୍ ବାସ୍। ତାପରେ ବୁଲେଟ ଚଢ଼ି କିଏ ଗୋଟେ ଆଉଛି।
ବୁଲେଟ, ହଁ, ନୂଆ ବୁଲେଟ।
ହଁ, ସେ ଝିଅ ବି, ସେ ଯିଏ କବି କହିଛନ୍ତି, ସେ ନିମନ୍ତ୍ରଣ ଦଉଛି ଯେ ପାଣି ଶୋଷ ପେଡ଼ିଲେ ରସ, ବୁଲେଟ ଆଣିକି ଆସ, ମୋ ଘରୁ ପୁରା ଉଠେଇ ନେବ। ଆରେ ଏତେ ସାହସ ତାର, ଲକଡାଉନ ସଟଡାଉନ ବି ସେ ବୁଲେଟ ଆଣିକି ଆସିବ, ତାକୁ ଉଠେଇକି ନେଇକି ଯିବ।
ମାନେ କ'ଣ ଆଖୁ ରସ ପିଇବା ପାଇଁ?
ନା ନା, ପେଡ଼ିବା ପାଇଁ।
ଓହୋ।
ଓ, ପେଡ଼ିବା ପାଇଁ।
ବଦମାସ ଏଟା କିଏ, ଏମିତି କିଏ ଆଣୁଛି, କିଏ ସବୁ ଏତିକି ସିମ୍ପଲ ଜିନିଷ ତମେ ବୁଝିପାରୁନ?
ତମରି।
ଆଚ୍ଛା, ହଉ ହଉ। ପୁଣି ଆଉ ଗୋଟେ। ହଁ, ଏଟା କିଏ ଲେଖିଛି ରେ ବାବା କବି? ଏଟା କିଏ ଲେଖିଛି?
ଭାଇ, ମୁଁ ବା
ହଁ, ଆଚ୍ଛା ଆଚ୍ଛା।
ଭାଇ, ଏଇଟା ମୋର ବା।
ଏଟା ମୋ କବିତା ଭାଇ।
ତୁ ଭୁଲି ଯାଇଛୁ, ଏଇଟା ମୋଟା।
ଆଉ ଭାଇ, ଏଇଟା ମୋ କବିତା ମୋ।
ଆରେ ତୁ ଜାଣିନୁ, ଏଇଟା ମୋଟା।
ମୋ କବିତା।
ଏଇଟା ମୋଟା।
ଏଟା ମୋର।
ଆରେ କବି ରାଗିଲେ କାହିଁ ସେମିତି ହଉଛ? ଦିଅନ୍ତୁ। ଆଜ୍ଞା। ଓ ବଢ଼ିଆ କଥାଟା କବି କହିଲେ ଏଠି। ଆଉ ଜାଣିଛ କବି କ'ଣ କହିଲେ?
କଣ କହିଲେ?
କ'ଣ କହିଲେ
କବି ମୋ କାନରେ କହିଲେ, କ'ଣ ଲେଖା ହେଇଛି? ଗୋରି ମୋର କାତ ପା। ଆଚ୍ଛା ଆଚ୍ଛା ଆଚ୍ଛା। ଏଠି କବି କହିଛନ୍ତି, ଗୋରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗରିଆ ନଈରେ, ଟିକେ ଆଗକୁ ଟିକେ ପଛକୁ।
ଭାଇ?
ହଁ,
ଏ ଆଗ ପଛ କ'ଣ?
ଆରେ ଆଗ ପଛ ହଉଛି। ଆଜ୍ଞା ଆଜ୍ଞା ଆଜ୍ଞା, ବୁଝିଗଲି, ମୁଁ ବୁଝେଇ ଦଉଛି, ବୁଝେଇ ଦଉଛି, ଆପଣ ବସନ୍ତୁ, ବୁଝେଇ ଦଉଛି। ଆରେ ଏଠି କବି କହିଛନ୍ତି କି ଗୋରି ମୋର କାତ ପାଉନି ତମ ଗାଁ ଗହରିଆ ନଈରେ। ତାଙ୍କ ଗାଁରେ ଗୋଟେ, ସେ ଗୋରିର ଗାଁରେ ଗୋଟେ ନଈ ଅଛି, ଆଉ ନଈରେ ଗୋଟେ ଡଙ୍ଗା ଅଛି, ଆଉ ସେ ଡଙ୍ଗାରେ ଯେ ଡଙ୍ଗା ଚଲାଉଛି ଯିଏ, ତାର କାତ ନାହିଁ, ଛୋଟିଆ କାତଟେ, ମାନେ ପୁରା ଶିଳ୍ପଟା ହେଇଯାଇଛି, ପୁରା ଲପୁର ଝଙ୍ଗ ହେଇଯାଇଛି, ମାନେ ତା ଅଗ ବେଣ୍ଟ ପୁରା ଭାଙ୍ଗି ଯାଇଛି ବୋଧେ, ସେଥିପାଇଁ ସେ ତା କାତ ପାଉନି। ତାପରେ ଏଠି କହିଛନ୍ତି କବି, ଟିକେ ଆଗକୁ ଟିକେ ପଛକୁ ଯେତେ ଗଲେ ବି ପାରୁନି ଯାଇରେ। ଟିକେ ଆଗକୁ ପଛକୁ ମାନେ ଯୋଉ ଗାଁ ନଈଟା କାତ ଛୋଟ ବୋଧେ, ବିପରୀତ ଦିଗରୁ ପବନ ଆଉଛି ନା କି ଢେଉ ଆଉଛି, ସେଇଥିପାଇଁ ସେ ଆଗ ପଛ ହେଉଛି,
ଠେଲି ଦେଇ ଦଉଛୁ।
ସେଇଥିପାଇଁ ଦଉଛି। ତାପରେ ଏଠି ପୁଣି କହିଲେ, ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା ଭଉଁରୀ ଘାଇରେ। ଆରେ ବିବେକ, ତା ମାନେ କ'ଣ ଜାଣିଛ ତମେ?
ନାଇଁ ଭାଇ।
ତା ମାନେ ହେଉଛି ସେ ଡଙ୍ଗାଟା ଗୋଟେ ଭଉଁରୀରେ ପୁରା ଫସି ଯାଇଛି, ମାନେ ଗୋଟେ ବିରାଟ ବଡ଼ ଭଉଁରୀ ହେଇଛି, ଆଉ ସେ ଭଉଁରୀ ଭିତରେ ପୁରା ଡଙ୍ଗାଟା ଫସିଗଲା, ଫସିକି ସେ ପୁରା ଆଉ ନାହିଁ, ପୁରା ଛେଲି ହେଇଯାଇଛି। ପୁଣି ସେଇଠି କବି କହିଲେ, ଗୋରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗହରିଆ ନଈରେ, ଆଉ କୁଆଡ଼ୁ ପାଇବ?
ଆଉ କୁଆଡେ ପାଇ ଫସି ଯାଇଛି ନା ଭିତରକୁ।
ଯାଇଛି
ବାସ୍ ବାସ୍ ବାସ୍, ଠିକ କଥା।
ହଁ,
ତା ଯୋଉ ଗୋଟେ ଭଉଁରୀ ଖେଳିଛି, ଏଟା କାହିଁ କାହିଁ ଡାକିଛ ତାକୁ? ବଦମାସ। ଯୋଉ ତାଙ୍କ ଭଉଁରୀ ଘାଇରେ ଭିତରେ ଡଙ୍ଗା ବୁଡ଼ି ଯାଇଛି, ସେ ଆଉ ଉଠି ପାଇଲାନି।
ବୁଡ଼ିଗଲା। ହଁ।
ଯାଇ କୋଉଠି ଉଠିଲା ଜାଣିଛ?
କୋଉଠି?
କୋଉଠି?
ତାଙ୍କର ସେଇ ଜାଗାରେ ଉଠିଲା ଯୋଉ ଜାଗାରେ ଉଠିବା କଥା ନୁହଁ। ପୁରା ଚାରିପଟେ ଖାଲି ପଙ୍କ କାଦୁଅ, ମାନେ ବାଲି ଚରା ବି ନାହିଁ, ଖାଲି କାଦୁଅ, ମାନେ ଗୋଡ଼ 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 ପୁରା ଜଙ୍ଘେ ପର୍ଯ୍ୟନ୍ତ ଖାଲି କାଦୁଅ।
ଇସ୍,
କିନ୍ତୁ କବି ଏଠି ଲାଷ୍ଟରେ ବଢ଼ିଆ କଥା କହିଲେ, ଗରିତମ ନଈ କୂଳରେ ଖାଲି କାଦୁଅ, ଆଣ୍ଠୁଏ ପୋକ, ଆଉ ବାଲିଚର ଜମା ନାହିଁ ରେ। ବୁଝିପାରିଲ ତ?
ପୁରା ପଙ୍କ ହେଇଯାଇଛି।
ପୁରା ପଙ୍କ ହେଇଯାଇଛି।
ଆଣ୍ଠୁ ବି ବୁଡି ଯାଉଛି, ଆଣ୍ଠୁ ପର୍ଯ୍ୟନ୍ତ ବୁଡି ଯାଉଛି।
ବାସ୍ ବାସ୍, ଏଇ ସାମାନ୍ୟ ଇଏଟାକୁ ତମେ ଆଣିଛ, ଏତିକି ବୁଝିପାରୁନ? ତାଙ୍କ ଗାଁରେ ନଈ ଅଛି, ନଈରେ ଡଙ୍ଗା ଚାଲିଛି, ଡଙ୍ଗାରେ କାତ ନାହିଁ ଇଏ।
ସେଇ ଆଣିଛି ସେଇ।
ବୁଝିଗଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ହଉ ହଉ, ବୁଝିଲ ତ ସବୁ?
ହଁ।
ଆଚ୍ଛା, ଏଇଟା କ'ଣ? ଟିକେ ଚୁମ୍ବନ କବି ଟିକେ ବୁଝେଇ ଦିଅନ୍ତୁ।
ସଜାଡ଼ି ଦେ ମୋର କମ୍ପ୍ୟୁଟର, ସଜାଡ଼ି ଦେ ମୋର କପ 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 computer.
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ବୁଝିଗଲି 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 ବୁଝିଗଲି। ଏଠି କବି କ'ଣ କହିଛନ୍ତି ଜାଣିଛ?
କଣ କହିଲେ?
କ'ଣ କହିଲେ?
ଏଠି କବି କହିଛନ୍ତି ଗୋଟେ ବିଜ୍ଞାନ ଆଉ ଗୋଟେ ସାହିତ୍ୟ ଆଉ ଗୋଟେ ସଂସ୍କୃତିକି ମିଶେଇ ଗୋଟେ ସୁନ୍ଦର କବିତାଟା ଏଠି ବର୍ଣ୍ଣନା କରିଛନ୍ତି ଯେ ଆଜିକାଲି ଯୁବପିଢ଼ି ମାନେ ଯାହା ହେଉଛନ୍ତି, ଯାହା କରୁଛନ୍ତି, ସେମାନଙ୍କୁ ନେଇକି ହେଇଛି କମ୍ପ୍ୟୁଟର ଇଞ୍ଜିନିୟର।
ଓହୋ, ଆଚ୍ଛା ଆଚ୍ଛା।
ବୁଝିପାରୁଛୁ ତ?
ଆଜ୍ଞା।
ହଁ ଭାଇ।
ମୁଁ କହିଦେଉଛି ତମକୁ, ଏମିତି ହେଇଛି। ଏଠି କବି କହିଲେ, ଏ କମ୍ପ୍ୟୁଟର ଇଞ୍ଜିନିୟର ସଜାଡ଼ି ଦେ ମୋ କମ୍ପ୍ୟୁଟର, ସଜାଡ଼ି ଦେ ମୋ କମ୍ପ୍ୟୁଟର। ଆଚ୍ଛା, ଏତିକି ଜାଣ, କବି କହିଛନ୍ତି ଏଠି ଜଣେ ଭାଉଜ ଅଛନ୍ତି, ତାଙ୍କର ଗୋଟେ କମ୍ପ୍ୟୁଟର ଖରାପ ହେଇଯାଇଛି ଆଉ ସିଏ ଡାକିଛନ୍ତି ଗୋଟେ ଇଞ୍ଜିନିୟରକୁ।
ଓହୋ,
କ'ଣ ରେ ଯୋଗୀ, ଶୋଇପଡ଼ିଲୁ କି?
ନା ନା।
ନାଇଁ ନାଇଁ, ଅଛି ଅଛି।
ତ ଏଠି କବି ଆଣିଛନ୍ତି ଜଣକୁ ଯିଏକି ଗୋଟେ ଇଞ୍ଜିନିୟର ଆଉ ଗୋଟେ ଭାଉଜ। ଭାଉଜ କ'ଣ କରୁଛନ୍ତି, ତାଙ୍କ କମ୍ପ୍ୟୁଟରଟା ଖରାପ ହେଇଯାଇଛି, ଡକେଇଛନ୍ତି ଗୋଟେ ଇଞ୍ଜିନିୟରକୁ। ସିଏ ଇଞ୍ଜିନିୟର ତାଙ୍କ ଘରକୁ ଆସିଛି। ତାପରେ କବି କହିଛନ୍ତି, ଲୋଡ଼ କରିଦେ କରିଦେ କରିଦେ। ପାଖାପାଖି 2-3 ଥର କବିଟି କହିଦେଇଛନ୍ତି, କାରଣ ଭାଉଜ ସେ ପୁରା ଉତ୍କଟ ହେଲେଣି। ପିଲା ତୋ ସଫ୍ଟୱେୟାର ସଜାଡ଼ି ଦେ ମୋ କମ୍ପ୍ୟୁଟର, ସଜାଡ଼ି ଦେ ମୋ କମ୍ପ୍ୟୁଟର। କ'ଣ ରେ, ଘୁମଉଛୁ ନା କ'ଣ କରୁଛୁ?
ନା, ସେ ଘୁମଉନି।
ତ ଆଖି ନାଲି ଦେଖାଯାଉଛି।
ଆଉ ସିଏ ଟିକେ ନିଦ ଲାଗିଯାଇଥିଲା ତ।
ଆରେ ଖଲିଆ, ତ ବୁଝଉନୁ କାହିଁକି?
ଆରେ କବିତାଟା ନେଇକି ଆଇଛି ଇଏ, କିନ୍ତୁ ଶୋଇପଡୁଛି।
ତାରିକେ
ନା, ମୋର ଟିକେ ନିଦ ଲାଗିଯାଇଥିଲା, ଆଉ ଗୋଟେ ଶୋଇପଡ଼ିଲି।
ଆରେ ଗୋଟେ ଇମ୍ପୋର୍ଟାଣ୍ଟ କବିତା ଚାଲିଛି।
ହଁ, ନା, ଆଉ ଶୋଇବିନି।
ହଁ ହଁ, ରହିଯାଅ, ଭାଉଜଙ୍କ ଉପରେ ଚାଲିଛି ହେଲା, ତମେ ଚୁପଚାପ ଶୁଣ କାହିଁକି?
ହଁ।
ତ ଏଠି, ହଁ, ଏଠି କବି ପୁରା କ୍ଲାରିଫିକେସନ ଦେଇ ଦେଇଛନ୍ତି ଯେ ଏଠି ଭାଉଜ ଗୋଟେ ଇଞ୍ଜିନିୟର ପ୍ରେମରେ ପୁରା ପଡ଼ିଯାଇଛନ୍ତି ହେଲା।
ହଁ ହଁ, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ।
ଭାଉଜଙ୍କର ଗୋଟେ ସିଷ୍ଟମ ଅଛି ଯୋଉଟାକି ଖରାପ ହେଇଯାଇଛି, କୋଉ ଭଳିଆ ସିଷ୍ଟମ ମୁଁ ଜାଣିନି, ଆଉ ଭାଉଜ ପୁରା ଖୋଲିକି ରଖିଦେଇଛନ୍ତି
ଭାଇ, କଣ ଖୋଲିଛନ୍ତି?
ସିଷ୍ଟମଟାକୁ।
ଓ
ସେ ଯିଏ ଆସିଛି, ଯେ ଗୋଟେ ଇଞ୍ଜିନିୟର ଆସିଛି, ତାକୁ କହୁଛନ୍ତି ଯେ ଲୋଡ଼ କରିଦେ। ସେଇଠୁ ଇଞ୍ଜିନିୟର କହିଲେ, ହା ହା ହା, ସେଇଠୁ ଇଞ୍ଜିନିୟର କହିଲେ, ହେ ହେ ହେ, ବ୍ୟସ୍ତ ହୁଅ ନାହିଁ କନକ ଗୋରି, ଲୋଡ଼ କରୁଛି ନ କରି ଡେରି।
ଭାଇ, ସେ କନକ ଗୋରି କିଏ?
ଓହୋ, କନକ ଗୋରି ସିଏ ଯିଏ ଉତ୍କଟ ହଉଥିଲେ,
ଓହୋ,
ଓ, ଭାଉଜ କି? ହଁ
ଭାଇରସ ପୁରା ଭର୍ତ୍ତି ହେଇଛି, ସେଥିପାଇଁ ବେଶୀ ହାଙ୍ଗ ହଉଛି।
ଭାଇ ଭାଇ,
ଏଠି କବି କହିଛନ୍ତି ଯେ ସେ ଟୋକାଟା ଯୋଉ ଯେହେତୁ ଯାଇଛି, ସେ କହୁଛି ଭାଉଜ ବ୍ୟସ୍ତ ହୁଅନି, ମାନେ କନକ ଗୋରିକି
ହଁ
ଆଚ୍ଛା ଆଚ୍ଛା।
ବ୍ୟସ୍ତ ହୁଅନି, ମୁଁ ଡେରି ନ କରିକି ଲୋଡ଼ କରିଦେଉଛି। ଲୋଡ଼ ଏଇଥିପାଇଁ କରୁଛି କାରଣ ଭାଇରସଟା ପୁରା ଭର୍ତ୍ତି ହେଇଯାଇଛି ତା ଦେହରେ, ବୁଝିପାରୁଛୁ ତ? ତାପରେ ଭାଉଜ ଆଉ ଅଟକୁନାହାନ୍ତି, କହୁଛନ୍ତି ଭାଇରସ କାଢ଼ିଦେ କାଢ଼ିଦେ କାଢ଼ିଦେ, ଭାଇରସ କାଢ଼ିଦେ କାଢ଼ିଦେ, ଅଛି ତ କେତେ ପାୱାର।
ଓ,
ଆଚ୍ଛା ଆଜ୍ଞା, ଏଇ ପାୱାର ମାନେଟା କ'ଣ? ହଁ ହଁ, ବୁଝିଗଲି ବୁଝିଗଲି। ଆଚ୍ଛା ଆଚ୍ଛା, ଏତେ ବଢ଼ିଆ ଜିନିଷ ତମେ ଗୋଟେ ବୁଝିପାରୁନ ପୁଣି କ'ଣ? ଆରେ କେତେ ଆଣିଛ ଏବେ? ଏଇଟା କିଏ ଦେଇଛି?
ଏଇଟା ଆଉ କିଏ ଦେଇଛି?
ମୋର ଜବାନୀ ଏଇଟା କାହାର?
ଭାଇ।
ଓହୋ ଖଲିଆ, ମୋର ଜବାନୀ।
ତମେ ଥିଲ।
ଆଚ୍ଛା ଠିକ ଅଛି, ଚୁମ୍ବନ କବି ସେ କରିଦେବେ, କିଛି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ହଉ ହଉ।
ଏଇଟା ମୋର ଜବାନୀଟା କଷ୍ଟ ହଉଛି। ହଁ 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 ହଁ, ବୁଝିଗଲି ବୁଝିଗଲି। ଆରେ ବୁଝିଲ ତ ମାନେ ସବୁ ବୁଝିଲ, କହିଦେଉଛି କହିଦେଉଛି।
ନାଇଁ।
ଆଉ ତୁ ଗୋଟେ କଷ୍ଟିଆ ଲେଖାଟା ଦେଇଛୁ, ଟିକେ ଅସୁବିଧା ହବ, ତତେ ବୁଝେଇ ଦେଉଛି ମୁଁ। ଏଠି କବି କହିଛନ୍ତି, ଧଇଲା ଧରିଦେଲା ଲୋ,
କିଏ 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 କାହାକୁ କହିଲ?
ଏବେ ଛାଡ଼ିଲା।
ହଁ,
ଆରେ କବି କହିଛନ୍ତି, ଚୁମ୍ବନ ବାବୁ କାହିଁ କବି କାହିଁ ଧରୁଛୁ ତୁ?
ଆଉ ମୁଁ ଟିକେ ଢୁଳେଇ ପଡ଼ିଥିଲି ଟିକେ।
ଆଚ୍ଛା ମୁଁ କହିଦେଉଛି। ପୁଣି କହିଲେ 15 ଛାଡ଼ିଲା, 16 ଛାଡ଼ିଲା, 17 ଧରିଦେଲା। କବି କହିଛନ୍ତି ତାକୁ 15 ପୁରିକି 16 ପୁରିଲେଣି, 16 ପୁରି 17 ପଡ଼ିଲେଣି, ତା ଜବାନୀ ପୁରା ଉତ୍କଟ ହେଉଛି, କିନ୍ତୁ ସେ ଦଉନି କାହାକୁ। ଲୋକମାନେ ବ୍ୟସ୍ତ ହେଇଗଲେଣି, ଯେତେବେଳେ ସବୁ ପିଲା ଅଛନ୍ତି ସବୁ ବ୍ୟସ୍ତ ହେଇଗଲେଣି ଯେ 17 ହେଇଗଲେଣି ତଥାପି ଜବାନୀ ଦଉନି। ପୁଣି ତାପରେ କବି କହିଲେ ମୋର ଜବାନୀ ଆମ୍ବ ଝୁଡ଼ି।
ଗଲା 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 ଗଲା। ଆଜ୍ଞା, ଆମ୍ବ ଚୁଟା କଣ ବୁଝିହେଲାନି।
ମୁଁ ଜାଣିନି ସେ କଥା। ହେଇ ମୋର ଜବାନୀ ଖଜୁରୀ ତାଡ଼ି।
ଆଜ୍ଞା, ଖଜୁରୀ ତାଡ଼ି କାହିଁ ଏଠି ୟୁଜ୍?
ଖଜୁରୀ ତାଡ଼ି ମୁଁ କହିପାରିବିନି। ଆଚ୍ଛା ଆଚ୍ଛା, ଆରେ ତମେ ତମର ମଣିଷ ନା ମୋ ଭଳିଆ ବୁଝିପାରୁନ? ଆମ୍ବ ଝୁଡ଼ି କ'ଣ, ଖଜୁରୀ ତାଡ଼ି କ'ଣ? ଆରେ ଆମ୍ବ ଝୁଡ଼ି, ତା ଜବାନୀ ପୁରା ଉତ୍କଟ ହେଉଛି, ତା ବୟସ 15 16 ଆସି 17 ହେଲେଣି, ସେ ପୁଣି କାହାକୁ ଦଉନି। ତ ମୁଣ୍ଡରେ ବୁଦ୍ଧି ଅଛି ନା ନାଇଁ?
କ'ଣ ଦଉନି ଭାଇ?
ଆରେ ସେ ଗୋଟେ ଆମ୍ବ ଝୁଡ଼ିରେ ନେଇକି ଯାଉଛି, ସେଇଟା ଦଉନି। ପୁଣି ଆମ୍ବ କଞ୍ଚା ଆମ୍ବ ଅଛି, ପାଚିଲା ଆମ୍ବ ଅଛି, ମିଠା ଆମ୍ବ ଅଛି, ହଁ, ଆଉ ଖଜୁରୀ ତାଡ଼ି। ଆରେ ଖଜୁରୀ ତାଡ଼ି ଦୁଇ ପ୍ରକାର ଥାଏ। ଗୋଟେ ଖଜୁରୀ ସକାଳୁ ପିଇବି, ଗୋଟେ ପେଟ ଥଣ୍ଡା ହେବ। ଆଉ ଗୋଟେ ଅଛି ତାକୁ ମାଟିରେ ପୋତି ରଖିବୁ, 2 ଦିନ ପରେ ପିଇଲେ ତାକୁ ପୁରା ନିଶା ହେବ, ତ ବଡି ପୁରା ଉତ୍କଟ କରିବ। ଏଇଗୁଡ଼ା ବୁଝୁଛନ୍ତି ତମେ 2 ଜଣ, ବୁଝିପାରୁନ କଣ? ତାପରେ ଏଠି ପୁଣି କହିଛନ୍ତି, ଆହା ହଁ ହଁ, ଏଠି ସେ ଯୁବକ ଜଣ କ'ଣ କହିଛି ଦେଖ। ଆରେ ଆମ୍ବ ଝୁଡ଼ି ହେଲେ ମୁଁ ଖାଇଯିବି, ଖଜୁରୀ ତାଡ଼ି ହେଲେ ମୁଁ ପିଇଯିବି। ସେ ଝିଅ ପୁରା ରାଗିଗଲେଣି। ଇଏ ଝିଅ ଯେତେବେଳେ କହିଦେଇଛି ମୋର ଜବାନୀ, ସେ ପୁଅ ବି ରାଗିଯାଇଛି, କହୁଛି ଆମ୍ବ ହେଲେ ମୁଁ ଖାଇଯିବି, ଖଜୁରୀ ହେଲେ ପିଇଯିବି। ସେଠୁ ଝିଅ କହୁଛି, ହାୟ ହାୟ ମୋ ଜବାନୀ ଯଦି ହେଇଯାଏ ନଈ ବଢ଼ି। ଝିଅ ବି ରାଗିଗଲେଣି, କହିଲେ ତୁ ଯଦି ଖଜୁରୀ ତାଡ଼ି ଆଉ ଇଏ ହେଇଯିବୁ, ମୋ ଜବାନୀ ପୁରା ନଈ ବଢ଼ି ହେଇଯିବ, ସେଠୁ ତୁ କ'ଣ କରିବୁ?
ଚ୍ୟାଲେଞ୍ଜ କରୁଛି।
ଚ୍ୟାଲେଞ୍ଜ କରୁଛି ତାକୁ। ବାସ୍ ଠିକ କଥା କହିଲା। ତାପରେ ଆମେ ବି ଚ୍ୟାଲେଞ୍ଜ ସହିବା ଶକ୍ତି ଅଛି ଟୋକା ମାନଙ୍କର। ଟୋକା ହେଇଛି କହିଲେ, ଖୋଲି ଦେ ଆନିକଟ ଆନିକଟ ଆନିକଟ, ମାଡ଼ି, ଖୋଲି ଦେ ଆନିକଟ ଆନିକଟ ମାଡ଼ି।
ବଢ଼ିଆ ଗୀତ, ବଢ଼ିଆ ଗୀତ।
ଆଜ୍ଞା।
ହଁ।
ମୁଁ ଆନିକଟ ଆନିକଟ ମାନେ ବୁଝିପାରିଲିନି।
ଆନିକଟ ମାନେ ଯୋଉ ଇଏ ମ ଆମ ଯୋଉ କୁହନ୍ତି ଯୋଉ ଓ ବୋଳ।
ବାଳ ନା।
ଓହୋ।
ଠିକ ଅଛି ତ? ଏଟା କ'ଣ କାହାର ଥିଲା? ଖଲିଆର। ବୁଝିପାରିଲ ତ? ଏଇ ଛୋଟିଆ ଜିନିଷଟା ବୁଝିପାରୁନ ତମେ। ଆଉ ଇଏ ଓହୋ, ଆହୁରି ଏତେ ଅଛି। ଏଟା ଗୋଟେ କିଏ ଦେଇଛି ମ?
ଏଇଟା ସେଇଟା ଭାଇ ମୋର।
କ'ଣ? ଆଚ୍ଛା, କ'ଣ ପାଚିଲା ବେଲ। ଆଜ୍ଞା, ଚୁମ୍ବନ କବି। ଏଇଟା ଟିକେ ଟିକେ ଗରିବ ପିଲାଟା, ଟିକେ ଭଲସେ।
ହଁ।
ହୁଁ ହୁଁ ହଁ ହଁ, ଓହୋ ହୋ ହୋ, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ଯୋଗୀ।
ହଁ ଭାଇ।
ତୁ ପୁରା ଆରାମସେ ବୁଝିଯିବୁ।
ଆଜ୍ଞା।
ଏତେ ସହଜ ଜିନିଷ ମୁଁ ବି ଜାଣିପାରୁନଥିଲି ଟିକେ।
ହଁ।
ଏଠି କବି କହିଛନ୍ତି ଗୋଟେ ପାଚିଲା ବେଲ ଉପରେ। ବେଲ ତ ଜାଣିଛ କେତେ ଦେହ ପାଇଁ କେତେ ଭଲ।
ହଁ ହଁ।
ତ କବି ଏଠି କ'ଣ କହିଲେ? ହେ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଚେ ରେ ଏ ମା ପାଚିଲା ବେଲ।
ଆଜ୍ଞା, ଏ ଲୁଦୁ ବୁଦୁ ମାନେ କ'ଣ?
ତେରିକି ଛୋଟିଆ ଜିନିଷ ତମେ ଜାଣିପାରୁନ। ଆରେ ଲୁଦୁ ବୁଦୁ ମାନେ ହଉଛି, ଲୁଦୁ ବୁଦୁ ମାନେ କ'ଣ ଆଜ୍ଞା? ଲୁଦୁ ବୁଦୁ ମାନେ କ'ଣ? ବୁଝିଗଲି ବୁଝିଗଲି। ଆରେ ଲୁଦୁ ବୁଦୁ ମାନେ ହଉଛି ଗୋଟେ ଜିନିଷ ଅଧିକ ପାଚିଗଲେ କ'ଣ ଟିକେ ନତପତ ଯୋଉ କୁହନ୍ତି ନା ଆମର ନତପତ,
ହଁ।
ହଁ ହଁ।
ତାକୁ କୁହନ୍ତି ଲୁଦୁ ବୁଦୁ।
ଓହୋ।
ଓହୋ, ଆଉ ବେଲ ବି କ'ଣ ନତବତ ହୁଏ?
ବେଲ ହେଇଥିବ, କବି ଲେଖିଛନ୍ତି ମାନେ ହେଇଥିବ ନତପତ, ନହେଲେ କବି ଆଉ କାହାକୁ ବେଲ କହୁଥିବ।
ଓହୋ। ଆଚ୍ଛା।
ଆଚ୍ଛା ଶୁଣ ଶୁଣ। ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଚେ ରେ ଏ ମା ପାଚିଲା ବେଲ, ଏଠି କବି କହିଛନ୍ତି। ତାପରେ ସେ ଯାହା ପାଖରୁ ବେଲ ଆଣୁଛି ସିଏ କହୁଛି, ବେଲ ଫାଟିଯିବ ଫାଟିଯିବ ରେ ପିଲା ନାଇଁ ହୋ ଗେଲ।
ଆଚ୍ଛା। ଓହୋ।
ଓହୋ ହୋ, ଆରେ ଖଲିଆ ବୁଝିଲୁ, ଏଇ ପିଲାଟା ସେ ବେଲ ସାଙ୍ଗରେ ଗେଲ ଖେଳୁଛି।
ହଁ ଭାଇ। ହଁ। ଓହୋ,
କବି ତାହେଲେ ଏଇଠି ମେନ୍ ଜିନିଷଟା ଆଉ।
ବହୁତ ଦୁଷ୍ଟ।
ହୁଁ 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 ଗେଲ ଖେଳୁଛି ମାନେ ସିଏ କହୁଛି, କବି ଯେ ସେ କହୁଛନ୍ତି ତା ସହିତ ଗେଲ ଖେଳିଲା, ଗେଲ ଖେଳିଲେ ବେଲଟା ଫାଟିଯିବ, ପୁଣି ଦୁଇରେ ସେଇଟା ଲୁଦୁବୁଦୁ ହଉଛି,
ହଁ ହଁ।
ହୁଁ ହୁଁ ହୁଁ।
ମାନେ ବେଲଟା ପୁରା ନାହିଁ, ପୁରା ଛେଲି ହେଇଯାଇଛି, ଆଉ ଟିକେ ଗେଲ ଖେଳିଲେ ମାନେ ସେ ପୁରା ଯିବ।
ଛେଲି ହେଇଯାଇଛି।
ଯିବ।
ଏ ହଳଦୀ ରଙ୍ଗେ ରଙ୍ଗେ ଦିଶୁଛି ସୁନ୍ଦର, ଚିପି ଚିପି ଦେଖୁଚେ ହେଲା କି ବତର, ହେଲା କି ବତର, ବେଲ ଫାଟିଯିବ ଫାଟିଯିବ ରେ ପିଲା ନାଇଁ ହୋ ଗେଲ। ଏ କ'ଣ ହେଲା?
ଭାଇ, ବକ୍ତର ମାନେ କଣ?
ଓହୋ ହୋ, ଆଚ୍ଛା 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 ଆଚ୍ଛା। ବତର ମାନେ କ'ଣ କି
ହଁ ଭାଇ,
ବୁଝିପାରିଲ?
ହଁ, ବୁଝିଲି
ହଁ,
ବୁଝିଲୁ, ପୁରା ପୁରା।
ବୁଝିଲି।
ଆଚ୍ଛା ହଉ, ସବୁ ତ ବୁଝିଗଲ ସାମାନ୍ୟ ଜିନିଷଟା। ଆଉ ଚାଲ।
ସବୁ ବୁଝିଗଲ ତ?
ହଁ।
ହୁଁ, ଆଉ କ'ଣ ଡାଉଟ୍ ହେଲେ ଆରଥରକ ଆସିବ। ଆଚ୍ଛା, ହଁ। ଆରେ କୁଆଡ଼େ ପଳେଇଲା ଏ? ଆରେ, କବିଙ୍କ ପାଉଣାଟା କିଏ ଦବ? ବଦମାସ ଇଏ। ଚୁମ୍ବନ କବି, ଆପଣ ପାଉଣାଟା ଟିକେ ପରେ ନେବେ।
ଆରେ, ପଳେଇଲେ ତ?
ହଁ, ପଳେଇଲେ। କ'ଣ ହେଇଛି କି?
ବଞ୍ଚିଗଲି।
ମାନେ?
ବିଶ୍ୱାସ କରିବନି, ଏଇ ଯୋଉ ବହିଟା ଦେଖୁନ, ଏଇଟା ମୋ ଭୁଲରେ ଗଣିତ ବହି ନେଇ ଆସିଥିଲି, ଦେଖୁନ।
ଆଜ୍ଞା। ଗଣିତ ବହି?
ଆଉ ହଁ, ନେକ୍ସଟ ଟାଇମ୍ ଡାକିବ, ପୁରା ପାଣି କରିକି ବୁଝେଇଦେବି।
ଆରେ, ଇଏ ତ ମୁଁ ତ ଭାବିଲି ଗଣିତ, ହେଲେ ଇଏ ତ ବୀଜ ଗଣିତ।
ସଜାଡ଼ି ଦେ ମୋର କମ୍ପ୍ୟୁଟର, ସଜାଡ଼ି ଦେ ମୋର କପ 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 କମ୍ପ୍ୟୁଟର।